ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଆଜି ଜାରକାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କର ତୈଳ ଦର ବୃଦ୍ଧି ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି। ଗତ 2 ମାସ ଭିତରେ 42 ଥର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଘଟିଥିବା ବେଳେ ଜାଳେଣୀ ଗ୍ୟାସର ଦର ବୃଦ୍ଧି କରି କେନ୍ଦ୍ର ସରକାର ହାଣ୍ଡିଶାଳ ଉପରେ ଆକ୍ରମଣ କରୁଛନ୍ତି।
ଗଲା 6 ବର୍ଷ ଭିତରେ ଆମର ଦରଦାମ
ତୈଳରୁ ମିଳୁଥିବା ସେସ୍ରୁ ରାଜ୍ୟକୁ କେନ୍ଦ୍ର କିଛି ଆର୍ଥିକ ସହାୟତା ଦେଉନାହିଁ।
ଖାଦ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁଭଳି ଭାବରେ
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶବାସୀଙ୍କୁ ଏକ ଜନମଙ୍ଗଳ ବଜେଟ୍ ଦେଇଥିବା କହୁଥିବା ବେଳେ ବାରମ୍ବାର ତୈଳ ଦର ବୃଦ୍ଧି ଏବେ ଲୋକଙ୍କୁ ହତାଶ କରିଛି ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା।
ହୁ ହୁ ହୋଇ ମୂଲ୍ୟବୃଦ୍ଧି ଘଟିଛି, ତାକୁ ଆଜି ଆପଣମାନେ ସମସ୍ତେ ଅନୁଭବ କରୁଥିବେ।
ତେବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଆଜି ଜାରକାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କର ତୈଳ ଦର ବୃଦ୍ଧି ନିଷ୍ପତ୍ତିକୁ ପ୍ରତିବାଦ କରିଛନ୍ତି।
ଯେଉଁ କେନ୍ଦ୍ର ସରକାର
ଗତ 2 ମାସ ଭିତରେ 42 ଥର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଘଟିଥିବା ବେଳେ ଜାଳେଣୀ ଗ୍ୟାସର ଦର ବୃଦ୍ଧି କରି କେନ୍ଦ୍ର ସରକାର ହାଣ୍ଡିଶାଳ ଉପରେ ଆକ୍ରମଣ କରିଛନ୍ତି।
ଭାରତବର୍ଷର ଜନସାଧାରଣଙ୍କୁ ଆଶ୍ୱସ୍ତ କରିଥିଲେ, ଆମେ ଦରଦାମ ନିୟନ୍ତ୍ରଣ କରିବୁ
ତୈଳରୁ ମିଳୁଥିବା ସେସ୍ରୁ ରାଜ୍ୟକୁ କେନ୍ଦ୍ର କିଛି ଆର୍ଥିକ ସହାୟତା ଦେଉନାହିଁ।
ଏବଂ
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶବାସୀଙ୍କୁ ଏକ ଜନମଙ୍ଗଳ ବଜେଟ୍ ଦେଇଥିବା କହୁଥିବା ବେଳେ ବାରମ୍ବାର ତୈଳ ଦର ବୃଦ୍ଧି ଏବେ ଲୋକଙ୍କୁ ହତାଶ କରିଛି ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି।
ଗୋଟିଏ ଆମ୍ ବଜେଟ୍ ଦେବୁ ସାଧାରଣ ଲୋକଙ୍କୁ। ଆଜି ସାଧାରଣ ଜନତା କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି, ଯେଉଁଭଳି ଭାବରେ ଡିଜେଲ ଏବଂ ପେଟ୍ରୋଲର ଦର ବୃଦ୍ଧି ଘଟିଛି ଏବଂ ଗୋଟିଏ ରେକର୍ଡ ସମୟରେ ଆପଣ ଦେଖୁଥିବେ, ଏଇ 44 ଦିନରେ 17 ଥର ବଢ଼ିଲାଣି। ଏବଂ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ବଜେଟ୍ ଘୋଷଣା କଲେ, ଯେତେବେଳେ କହିଲେ ଯେ ଯେଉଁ ନୂଆ ସେସ୍ ଲାଗୁ ହେବ ଡିଜେଲ ପେଟ୍ରୋଲ ଉପରେ, ସେତେବେଳେ ସେ ଭାରତବର୍ଷର ଜନସାଧାରଣଙ୍କୁ ଆଶ୍ୱସ୍ତ କରିଥିଲେ ଯେ ଡିଜେଲ ପେଟ୍ରୋଲ ଉପରେ ନୂଆ ସେସ୍ ଲାଗୁ ହେଲେ ମଧ୍ୟ ସାଧାରଣ ଉପଭୋକ୍ତା କି ବଜେଟରେ ଭାରତବର୍ଷର ଜନସାଧାରଣଙ୍କୁ ଏକଥା ଆଶ୍ୱସ୍ତ କଲା ପରେ ବଜେଟ୍ ପରେ 7 ଥର ଡିଜେଲ ପେଟ୍ରୋଲର ମୂଲ୍ୟବୃଦ୍ଧି ଘଟିଲାଣି, ଯାହାକି ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ଏଭଳି ନିଷ୍ପତ୍ତିକୁ ଆମେ ବିଜୁ ଜନତା ଦଳ ତୀବ୍ର ବିରୋଧ କରୁଛେ।